ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ଆପଣମାନଙ୍କୁ ମୋର ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପଦ୍ମ କବିତା, ଯାହାକି ମଧୁସୂଦନ ରାଓଙ୍କର। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଧୁନିକ_ଓଡ଼ିଆ_ସାହିତ୍ୟର ଜଣେ ବଳିଷ୍ଠ ସନ୍ଥ ସାଧକ ତଥା ଦେବପ୍ରାଣ ଋଷିପ୍ରାଣ କବି ଭାବରେ ଭକ୍ତକବି ମଧୁସୂଦନ ରାଓ ଚିରସ୍ମରଣୀୟ। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ, ଯାହାଙ୍କ ସୃଷ୍ଟି ସମ୍ଭାର ମୁଖ୍ୟ ଉତ୍ସ ଥିଲା ଈଶ୍ୱରାନୁରକ୍ତି, ସୌନ୍ଦର୍ଯ୍ୟବୋଧ, ରହସ୍ୟବାଦୀ ଚିନ୍ତାଧାରା, ଯେଉଁଥିରେ ଏକ ସୁନ୍ଦର ଚେତନା ସଂଯୋଜିତ ହୋଇଥାଏ। ତାଙ୍କ ରଚିତ ସୃଜନ ସମ୍ଭାର ଗୁଡ଼ିକ ମଧ୍ୟରେ କବିତାବଳୀ, ଛନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ହେମମାଳା, ବର୍ଣ୍ଣବୋଧ, ସାହିତ୍ୟ କୁସୁମ, ଉଲକାପିଣ୍ଡ, ସୌରଭ ଆଦି ଅନ୍ୟତମ। ଏଗୁଡ଼ା ସବୁ ତାଙ୍କର କ'ଣ ରଚନାବଳୀ ଗୁଡ଼ିକ। ତାପରେ ଦେଖିବା ସଂଶିତ ପଦ୍ମ କବିତାଟି ଭକ୍ତକବି ମଧୁସୂଦନଙ୍କ ରଚିତ ଛନ୍ଦମାଳା କବିତା ସଂକଳନରୁ ସଂଗୃହୀତ ହୋଇଛି। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା, ବିଭୁବୋଧ, ଦାର୍ଶନିକତା, ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରୁଦ୍ଧିମନ୍ତ କରିଛି। ଉକ୍ତ କବିତାରେ ପଦ୍ମ ଦର୍ଶନରେ କବିଙ୍କ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୋଇଛି, ତାହାକୁ ଅତି ସୁନ୍ଦର ଭାବରେ କବି ଉପସ୍ଥାପନା କରିଛନ୍ତି। ସୌନ୍ଦର୍ଯ୍ୟବୋଧ, ଆଧ୍ୟାତ୍ମିକ ଚିନ୍ତା ଚେତନା, ନୈତିକ ମୂଲ୍ୟବୋଧ, ରହସ୍ୟବାଦୀ ଚିନ୍ତାଧାରାର ଅପୂର୍ବ ସମନ୍ୱୟରେ ପୂର୍ଣ୍ଣଗର୍ଭା ହୋଇଛି ଏହି କବିତାର କଳେବର। ପଦ୍ମ ଦର୍ଶନରେ କବି ଆତ୍ମହରା ହୋଇ ପଦ୍ମ ସହିତ ନିଜ ଅପୂର୍ବ ଯୋଗସୂତ୍ର ଆବିଷ୍କାର କରିଛନ୍ତି। ପଦ୍ମକୁ ପରମେଶ୍ୱରଙ୍କ ଅପୂର୍ବ ସୃଷ୍ଟି ଭାବରେ ବର୍ଣ୍ଣନା କରି ସକଳ ଅମୃତଧାରାକୁ ସମନ୍ୱିତ କରି ସେ କବିପ୍ରାଣର ଯେଉଁ ତନ୍ମୟତା ସୃଷ୍ଟି କରିଛନ୍ତି, ବାସ୍ତବରେ ତାହା ଅବିସ୍ମରଣୀୟ। ମନୁଷ୍ୟ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଅଛି ଏବଂ ତତ୍ସହିତ ଏଥିରେ ଉଚ୍ଚ ଆଧ୍ୟାତ୍ମିକ ଚିନ୍ତା ଚେତନାର ବଳିଷ୍ଠ ପ୍ରତିଫଳନ ଦେଖିବାକୁ ମିଳିଛି। ପଦ୍ମ ଦର୍ଶନରେ କବି ଆନନ୍ଦିତ ହୋଇ ପଦ୍ମର ରୂପଶୋଭାକୁ କିପରି ଜୀବନ୍ତ ଭାବରେ ଉପସ୍ଥାପନା କରିଛନ୍ତି, ତାହା କବିତାର ପ୍ରଥମ ପଙ୍କ୍ତିରୁ ଅବଧାରିତ ହୋଇପାରିବା। କ'ଣ ଅଛି ପ୍ରଥମ ପଙ୍କ୍ତି? କୋଟେସନଟି ଦେଖିବା। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କିଏ ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ, ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ପଦ୍ମର ରୂପ ବର୍ଣ୍ଣନା କରିବାକୁ ଯାଇ କବି ପଦ୍ମର ଲାବଣ୍ୟ ରୂପକୁ ପ୍ରଶଂସା କରି ଅସଂଖ୍ୟ ସୌନ୍ଦର୍ଯ୍ୟର ଅଧିକାରିଣୀ ବୋଲି ବିବେଚନା କରିଛନ୍ତି। ସୁନୀଳ ସରସୀ ଜଳରେ ପଦ୍ମର ଅବସ୍ଥିତି, ସୂର୍ଯ୍ୟଙ୍କ ରଶ୍ମିରେ ବିକଶିତ ପୁଷ୍କରର ମନଲୋଭା ଚିତ୍ର କବିଙ୍କ ହୃଦୟକୁ ଆଲୋଡ଼ିତ କରିଦେଇଛି। କବି ସୂର୍ଯ୍ୟଙ୍କ ପଦ୍ମର ପ୍ରଭୁ ବା ନାଥ ରୂପେ ଚିତ୍ରଣ କରି ସୂର୍ଯ୍ୟ ଜ୍ୟୋତିଧାରା ଲାଭ କରି ଶତଦଳର ଶୋଭାବିଧାନ କିପରି ଦିବ୍ୟ ଶରୀରକୁ ଲାଭ କରିପାରିଛି, କବି ଲେଖନୀରେ ତାହା ପ୍ରକାଶ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଲେଖିଛନ୍ତି। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତୁହି ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପଦ୍ମର ପ୍ରଭୁ କିଏ? ତା ଆରାଧ୍ୟ ଦେବତା କିଏ? ସେ ହେଉଛନ୍ତି ସୂର୍ଯ୍ୟ। ଶ୍ୱେତ ଲୋହିତ ରଙ୍ଗରେ ଶୋଭା ପାଉଥିବା ଅରବିନ୍ଦର ତନୁ କେତେ କୋମଳ, କେତେ ଶୁଭ୍ର, କେତେ ଉଜ୍ଜଳ, କେତେ ବିମଳ, ତାହା କବି ଥରେ ଦେଖିଲେ ଆଉ ଭୁଲି ହେବନି ବୋଲି କହିଛନ୍ତି। ଉତ୍ପଳର ସୂର୍ଯ୍ୟଙ୍କ ସହିତ ଯୋଗସୂତ୍ର ତଥା ପ୍ରେମିକ ପ୍ରେମିକା ଭାବର ଅବତାରଣା କରି କବି ସକଳ ଦିବ୍ୟଶିରୀ ପଦ୍ମ ପାଖରେ ଅଜାଡ଼ି ଦେଇଛନ୍ତି। ପଦ୍ମ ହୃଦୟରୁ ସ୍ଫୁରିତ ମନମତୁଆଲା ମନୋହର ସୁଗନ୍ଧରେ ମଧୁପଦଳ ଇତସ୍ତତ ହୋଇଥିବାର ଚିତ୍ର ଶ୍ୱେତ ଲୋହିତ ତନୁରେ ସରସୀକୁ ନିଜ ଶୋଭାରେ ସୁଖରିତ କରୁଥିବା ପୁଷ୍କର ଭକତ ପ୍ରେମିକର ସମ୍ବଳ ରୂପେ ବିବେଚିତ ହେବା କଥା କବି କହିଛନ୍ତି। କବିଙ୍କ ଭାଷାରେ, ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୂରିଛି ତୋ ଅନ୍ତରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମର ସେ ହୁଏ ମଗନ। ପୁଣି କବି କହିଛନ୍ତି, ସ୍ନେହ କରୁଣା ଭକ୍ତି ଆଦି ପବିତ୍ର ରସକୁ ହୃଦୟରେ ଧାରଣା କରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଏହି ସର୍ବଶୋଭାର ଉପମାସ୍ଥଳ ତାମରସ, ଯାହାର ପୁଣ୍ୟ ନାମରେ ଈଶ୍ୱରଙ୍କ ଆପାଦ ମସ୍ତକ ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ତୁଳନା କରାଯାଇଛି। ସେହି ସୌଭାଗ୍ୟ ଅଧିକାରୀ ହେଉଛନ୍ତି ଅରବିନ୍ଦ। ଯେପରି ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ, ପ୍ରିୟ ସୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ଶେଷରେ କବି କବିତାରେ ସାରମର୍ମ ସାରାଂଶ କରିବାକୁ ଯାଇ ସଂସାରବାସୀଙ୍କୁ ଉକ୍ତ କବିତା ମାଧ୍ୟମରେ ସୂଚନା ଦେଇଛନ୍ତି ଯେ କଳୁଷ ପଙ୍କରେ ପଦ୍ମ ଆବିର୍ଭାବ, ତଥାପି ପଙ୍କର ତିଳେ ମାତ୍ର ପ୍ରଭାବ ତା ମଧ୍ୟରେ ପ୍ରତିଭାତ ହୁଏ ନାହିଁ। ଠିକ୍ ସେହିପରି କବି ନିଜକୁ ପାପରୂପକ ପଙ୍କରେ ମଳିନ ହୋଇପଡ଼ି ଥିବାରୁ ପଦ୍ମର ସମକକ୍ଷ ହୋଇପାରିବେ ନାହିଁ ବୋଲି ବର୍ଣ୍ଣନା କରିଛନ୍ତି। ତତ୍ସହିତ ଜୀବନକୁ ଈଶ୍ୱରୀୟ କରି ଗଢ଼ି ତୋଳିବାକୁ ହେଲେ ପଦ୍ମର ଭରସା ନିତାନ୍ତ ଆବଶ୍ୟକ ମନେକରି ଶତଦଳଠାରୁ ଶିକ୍ଷଣୀୟ ଗୁଣଗ୍ରହଣ ପୂର୍ବକ ରାଜୀବ ପରି ଶୁଭ୍ର ଓ ଉଜ୍ଜ୍ୱଳ ହୋଇ ଉଠିବା କଥା କବିତାରେ ପ୍ରକାଶ କରିଛନ୍ତି। ଶେଷରେ ଆମେ କ'ଣ ଦେଖିବା? ଉପସଂହାର। ବାସ୍ତବରେ ପାପରୂପକ କାଦୁଅରେ ଚକଟି ହୋଇ ଜୀବନର ପୁଣ୍ୟପଥ ତଥା ଈଶ୍ୱର ବିଶ୍ୱାସକୁ ଭୁଲି ଯାଇଥିବା ଜନସାଧାରଣଙ୍କର ଉଦ୍ଦେଶ୍ୟରେ ପରୋକ୍ଷରେ ସୂଚନା ଦେଇଛନ୍ତି କବି। ସେଇ ଯେଉଁ ପଦ୍ମ କବିତାଟା କାହା ପାଇଁ ଲେଖିଛନ୍ତି? ଜନସାଧାରଣମାନଙ୍କ ପାଇଁ ଉଦ୍ଦେଶ୍ୟରେ ହିଁ ସେ ଲେଖିଛନ୍ତି ଏ କବିତାଟି। ନିଜକୁ ଅବଲମ୍ବନ କରି ସଂସାରବାସୀଙ୍କୁ ଯେଉଁ ଉତ୍ତରଣ ମାର୍ଗ ଦିଗ୍ଦର୍ଶନ ଦେଇଛନ୍ତି, ବାସ୍ତବରେ ଏହା ସ୍ୱାଗତଯୋଗ୍ୟ। ସ୍ୱାଗତଯୋଗ୍ୟ କି ନୁହେଁ? କବିତାଟି ନିଶ୍ଚୟ ପଢ଼ିବ। ପଢ଼ି ସାରିଲା ପରେ ଏଇ ଲଙ୍ଗ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ନିଶ୍ଚୟ ସହଯୋଗ ହେବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।